ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ନୂଆ ଫ୍ରେଶ୍ ଟପିକ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଟପିକ୍ରେ ଏମିତି ଗୋଟେ ଜବରଦସ୍ତ ଲଞ୍ଚର ବିଷୟରେ କହିବି, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଯଦି ଆପଣ ନିଜ ମୋବାଇଲ ଆଇକନ୍ ଯେଉଁ ଆପ୍ଲିକେସନ୍ ଅଛି ତାର ଆଇକନ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯାହାଫଳରେ ଆପଣ ଜାଣିପାରିବେ ଯେ ଆପଣ କୌଣସି ଆପ୍ଲିକେସନ୍ର ଆଇକନ୍କୁ କିପରି ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ରୁ ଇନକମ୍ କରିବା ପାଇଁ ଚାହୁଁଛନ୍ତି ବହୁତ ସାରା ଟଙ୍କା, ତେବେ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଛି, ଆପଣ ତାକୁ ଆଗେ ପ୍ରଥମେ ଦେଖିନିଅନ୍ତୁ, କିପରି ଆପଣ ଟଙ୍କା ଇନକମ୍ କରିପାରିବେ ଅନଲାଇନ୍ରୁ ତାହା ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। Let's begin. ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ର ନାଁ ହେଉଛି ସ୍ମାର୍ଟ ଲଞ୍ଚର। ଆପଣ ଏହାକୁ ପ୍ଲେ ଷ୍ଟୋରରେ ଅତି ସହଜରେ ପାଇଯିବେ। ତ ଯେମିତି ଆପଣ ପ୍ଲେ ଷ୍ଟୋର ଓପନ୍ କରି ସର୍ଚ୍ଚ କରିବେ ସ୍ମାର୍ଟ ଲଞ୍ଚର, ଆପଣଙ୍କୁ ଏହି ଆପ୍ଲିକେସନ୍ଟି ଆସିଯିବ। ଏହାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ସେଠୁ କ୍ଲିକ୍ କରି ଏହାକୁ ଇନଷ୍ଟଲ୍ କରିନେବେ। ତ ଇନଷ୍ଟଲ୍ କଲା ପରେ ଓପନ୍ରେ ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ, ଆପଣ ଯଦି କୌଣସି ଆପ୍ଲିକେସନ୍ର ଆଇକନ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ମୁଁ ଗୋଟେ ଆପ୍ଲିକେସନ୍ର ଆଇକନ୍ ଚେଞ୍ଜ କରି ଆପଣଙ୍କୁ ଦେଖାଉଛି। ତ ଏ ଦେଖନ୍ତୁ, ହ୍ୱାଟ୍ସଆପ୍ର ଆଇକନ୍ ଚେଞ୍ଜ କରିବା ପାଇଁ ପ୍ରଥମେ ସେଠି ଟ୍ୟାପ୍ କରି ରଖିବେ। ତ ଟ୍ୟାପ୍ କଲା ପରେ ଦେଖନ୍ତୁ, ଆପଣ ଏଠି ଚାରିଟା ଅପସନ୍ ଦେଖେଇବ। First manage, rename, audit icon, ତାପରେ ରିଟର୍ନ ପ୍ଲେ ଷ୍ଟୋର। ତ ଆପଣ ସେଠି ଅଡ଼ିଟ୍ ଆଇକନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରମ୍ ଗ୍ୟାଲେରୀ, ତ ଗ୍ୟାଲେରୀରୁ ଆପଣ ଯେଉଁ ଫଟୋ ଡାଉନଲୋଡ଼୍ କରିଥିବେ, ଆପଣ ସେଇ ଫଟୋକୁ ଚୁଜ୍ କରିନେବେ। ତ ମୁଁ ଆପଣଙ୍କୁ ଚୁଜ୍ କରି ଦେଖାଉଛି। ଦେଖନ୍ତୁ, ମୁଁ ଏଇ ହ୍ୱାଟ୍ସଆପ୍ ପାଇଁ ଏଇ ସିମ୍ବଲଟି ନେଇଛି। ତ ଏଠି ମୁଁ କ୍ଲିକ୍ କରିନେଲି। ଯେମିତି କ୍ଲିକ୍ କରିନେଇଛି, ସେ ବର୍ତ୍ତମାନ ଦେଖନ୍ତୁ ଆସିଯିବ। ଦେଖନ୍ତୁ, ସେଇ ଆଇକନ୍ ଚେଞ୍ଜ ହେଇଗଲା। ହ୍ୱାଟ୍ସଆପ୍ର ତାର ଯେଉଁ ଆଇକନ୍ ଚେଞ୍ଜ ହେଇ ସେଇ ଆଇକନ୍ଟି ଆସିଗଲା। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ କୌଣସି ବି ଆଇକନ୍, ଯେଉଁ ଆଇକନ୍କୁ ଚାହୁଁଛନ୍ତି, ତାକୁ ଡାଉନଲୋଡ଼୍ କରିନିଅନ୍ତୁ, ୟା ନିଜ ଫଟୋ ଯଦି ରଖିବା ପାଇଁ ଚାହୁଁଛନ୍ତି, ବାସ୍ ଆପଣ ସେଠି ଟ୍ୟାପ୍ କରି ରଖିବେ। ଅଡ଼ିଟ୍ ଆଇକନ୍ରେ କ୍ଲିକ୍ କରିବା ମାତ୍ରେ ଆପଣ ତାକୁ ଅଡ଼ିଟ୍ କରିପାରିବେ କୌଣସି ବି ଆଇକନ୍କୁ। ଆଉ ଯଦି ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି ଆପଣ କୌଣସି ଆପ୍ଲିକେସନ୍କୁ, ବାସ୍ ସେଠି ଟ୍ୟାପ୍ କରି ରଖିଲା ପରେ ଆପଣଙ୍କୁ ଏଠି ହାଇଡ଼୍ ଅପସନ୍ ଆସିଯିବ। ଦେଖନ୍ତୁ, ଏଠି ହାଇଡ଼୍ ଅପସନ୍ ମଧ୍ୟ ଆପଣ କରିପାରିବେ, କୌଣସି ଆପ୍ଲିକେସନ୍କୁ ହାଇଡ଼୍ କରିପାରିବେ। ତ ଏ ଆପ୍ଲିକେସନ୍ର କାମ ବହୁତ ରହିଛି। ଏ ଲଞ୍ଚର ତାକୁ ବ୍ୟବହାର କରନ୍ତୁ, ଆପଣଙ୍କୁ ନିଶ୍ଚୟ ମଜା ଆସିଯିବ। ଏହାର ପାର୍ଟ 2 ମଧ୍ୟ ମୁଁ ବନେଇବି, ଏଥିରେ ଆଉ କ'ଣ କ'ଣ ଆପଣ କାମ କରିପାରିବେ। ତ ସିମ୍ପଲ୍ ଟ୍ରିକ୍ସ ଥିଲା, ଯଦି ଆପଣ ଚାହୁଁଛନ୍ତି ନିଜ ମୋବାଇଲର ଆଇକନ୍ ଚେଞ୍ଜ କରିବା ପାଇଁ, ତେବେ ଆପଣ ଏହି ଉପାୟରେ ଆପଣ ନିଜ ଆପ୍ଲିକେସନ୍ର ଆଇକନ୍କୁ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣ ନିଶ୍ଚୟ ଏଇ ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିଥିବ। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତେବେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଯଦି କିଛି ପଚାରିବାର ଅଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ଏମିତି କିଛି ଟିପ୍ସ ଆଉ କିଛି ଇନଫର୍ମେଟିଭ୍ ଭିଡ଼ିଓ ନେଇ ପୁଣି ନୂଆ ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Take care, bye bye.